ଗଜେନ୍ଦ୍ର। ଆମ ଘର ପୁରୀ ଜିଲ୍ଲା କଣାସ ବ୍ଲକ କଣ୍ଟାବଣିଆ ଗ୍ରାମର। ଆମ ଅଞ୍ଚଳରେ ଦୟା ନଦୀରେ ଘାଇ ହେବା ଫଳରେ ଅନେକ ଗାଁ ଜଳବନ୍ଦୀ ହୋଇଛି। ଲୋକମାନଙ୍କୁ ସହାୟତା ପାଇଁ ରୋଟାରୀ କ୍ଲବ ପକ୍ଷରୁ ଆଜି ରିଲିଫ ପ୍ରଦାନ କରିଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଘଣ୍ଟାକ ଭିତରେ ପାଣି ହେଉଛି ଘରେ ପଶିଲା। ଘରେ ପଶିଲା ପରେ ମୁଁ ପିଲାଙ୍କୁ ସବୁତିକି ଛାଡ଼ି ଦେଇକି ଆଇଲା ଆସିକି ଚାଉଳ ଫାଉଳ ସବୁ ଭାସୁଛି, ଆଉ କିଛି ନାହିଁ ଆଜ୍ଞା। ଆଉ ବାଉଁଶ ଭାଡ଼ି କରିକିରି ମୁଁ ରାତିରେ ଶୋଉଛି ଘରେ। ଅଦାବି ହେଇଛି ଘର ମୋର, ଶୋଉଛି, ଖୁଣ୍ଟି ମୁଣ୍ଟି ସବୁ ଶୋଇ ପଡ଼ିଲେଇ। ମୁଁ ଏକୁଟିଆ ଘରେ ଏପଟେ ରହୁଛି, ଆଉ କ'ଣ କରିବି? ଆଜି 5-6 ଦିନ ଶନିବାରଠୁ ପାଣି ଆଇଲି, ମୁଁ ପିଲାଙ୍କୁ ନେଇକି ବାହାରେ ଛାଡ଼ି ଦେଇକି ଆଇଛି। ମୁଁ ଏକୁଟିଆ ଘରେ ଏଇନା ଅଦାବି ଅଛି।
ପାଣି ତ ଶନିବାର ଦିନ ପଶିଆରିଲା, ଖିଆ ପିଆ କିଛି ନାହିଁ ପିଲାଙ୍କର। ଚୁଡ଼ା ଖାଇକି ଆପଣମାନେ ଯାହା ଦେଉଛନ୍ତି ଅଛନ୍ତି, ଆଉ କ'ଣ ଖାଇବୁ?
ପାଣି
ପାଣି ଆପଣ ଦେଖୁନାହାନ୍ତି, ସବୁ ଘର ପିଲା ତିନିଟାଙ୍କୁ ଧରିକି ମୁଁ ଏମିତି ହଇରାଣ ହେଉଛି, ଆଉ କ'ଣ କରିବି?
ଆମର ହେଉଛି ମାଟିଆପଡ଼ା ବନ୍ଧ ଭାଙ୍ଗିଯିବା ହେତୁ ଆମ ଗାଁରେ ପାଣି ପଶିଯାଇଛି, ଘର ଦ୍ୱାର ସବୁ ବୁଡ଼ି ଯାଇଛି, ଧାନ ଫସଲ ସବୁ ଭାସି ଯାଇଛି। ଆମେ ବହୁତ ହଇରାଣ ହେଉଛୁ, ଆମ ପିଲା ଛୁଆ ସମସ୍ତେ ମାନେ ରୋଡ଼ ଉପରକୁ ଉଠି ଆସିଛୁ।
ଆଜ୍ଞା, 7 ଦିନ ବନ୍ୟା ଆସିବାର ହେଲେ ଘର ଦ୍ୱାର ବୁଡ଼ି ଯାଇଛି, ରୋଷେଇ କରି ହେଉନି, ରନ୍ଧା ଖାଦ୍ୟ ଗୋଟାଏ ବେଳା ଦିଆହେଉଛି। ଏବେ ରୋଟାରୀ କ୍ଲବ୍ ଆସିକି ଦେଇଛନ୍ତି ଭୁବନେଶ୍ୱରରୁ ପଲିଥିନ୍, ଚୁଡ଼ା।
ଯାହା ଯେତିକି ଯେମିତି ଯାହା ଯେତେ ଦେଲେ ବି ଏଠି ସମୁଦ୍ରରେ ସଂଖ୍ୟା ଆପଣ ଦେଖିବେ ଏତେ ଭୀଷଣ କ୍ଷତି ହେଇଛି ଏବଂ ଏତେ ସବୁ ଫସଲ ନଷ୍ଟ ହେଇଛି, ଗୋରୁ ଗାଈମାନେ ନଷ୍ଟ ହେଇଛନ୍ତି ଏବଂ ଲୋକମାନଙ୍କର ଯେଉଁ ଜୀବିକା, ଯେଉଁ ଲୋକମାନଙ୍କର ଆୟ କରିବାର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ସେହି ପରିସ୍ଥିତିରେ ରୋଟରୀର ତା'ର ଯାହା କର୍ତ୍ତବ୍ୟ ଆମେ କରୁଛୁ ଏବଂ ଯେଭଳି ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଯେଭଳି ସହଯୋଗ ଥିଲା ଆମେ କିଛି ସହଯୋଗ କରୁଛୁ।
ତିନିଟା ପଞ୍ଚାୟତ ଆମେ ରିଲିଫ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆମର ଦେଲୁ ପଲିଥିନ୍ ସିଟ୍ ସବୁ ଆସିଥିଲୁ, 200ରୁ 300 ଲୋକଙ୍କ ପାଇଁ ବଣ୍ଟା ହେଲା। ଆଉ ଚୁଡ଼ା, ଚିନି, ବିସ୍କୁଟ, ORS powder ଏତକ ନେଇକି ଆମେ ତିନିଟା ବ୍ଲକ ପଞ୍ଚାୟତକୁ ଆମେ ବଣ୍ଟନ କଲୁ।
ସରକାରଙ୍କ ସହାୟତା ପରେ ରୋଟାରୀ କ୍ଲବର ଆମ ଅଞ୍ଚଳରେ ଏଭଳି ରିଲିଫ ବାଣ୍ଟିବା କାର୍ଯ୍ୟକୁ ଆମ ଅଞ୍ଚଳର ଲୋକମାନଙ୍କୁ ଜୀବନ ଜୀଇବା ପାଇଁ ନିଶ୍ଚିନ୍ତ ସହାୟକ ହେବ। ପୁରୀ ଜିଲ୍ଲା କଣାସରୁ ମୁଁ ଶୁଶ୍ରୂଷା ଗଜେନ୍ଦ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।